ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ବରସୁଆଁ ରାଜରାସ୍ତାରେ ଗଜରାଜଙ୍କ ରାଜୁତି। କିଛି ସମୟ ଧରି ଗଜରାଜ ଗାଡ଼ିଗୁଡ଼ିକୁ ଅଟକ ରଖି ଖାଦ୍ୟ ଅନ୍ୱେଷଣରେ ଚାଳକମାନଙ୍କ ନିକଟକୁ ଶୁଣ୍ଢ ବଢ଼ାଇ ଖାଦ୍ୟ ମାଗୁଛନ୍ତି। ହାତୀର ଏପରି ବ୍ୟବହାରରେ ଦୀର୍ଘ ସମୟ ଧରି ଟେନ୍ସା ବରସୁଆଁ ଘାଟିରେ ଗାଡ଼ି ଚଳାଚଳ ବନ୍ଦ ରହୁଛି, ଯାହାଫଳରେ ଉକ୍ତ ରାସ୍ତାରେ ଯିବା ଆସିବା କରୁଥିବା ଅନେକ ଯାତ୍ରୀ ହାତୀ ଦେଖିବାକୁ ଭିଡ଼ ଲଗାଇଛନ୍ତି। ଖାଦ୍ୟ ଖାଇସାରିବା ପରେ ହାତୀଟି ଘାଟି ରାସ୍ତାରୁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରୁଛି। ଗାଡ଼ି ଚାଳକଙ୍କ କହିବା ଅନୁସାରେ ହାତୀଟି ବେଶ କିଛି ଦିନ ହେବ ରାଜରାସ୍ତାକୁ ଆସି ଗାଡ଼ି ଚାଳକମାନଙ୍କଠାରୁ ଖାଦ୍ୟ ଖାଇସାରିବା ପରେ ଜଙ୍ଗଲକୁ ଫେରିଯାଉଛି। ଏପର୍ଯ୍ୟନ୍ତ ହାତୀଟି କାହାର କୌଣସି କ୍ଷତି ଘଟାଇ ନଥିବା ଜଣାପଡ଼ିଛି। କୋଇଡ଼ାରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।